ରଶ୍ମିରଞ୍ଜନ, ଆମେ କହିପାରିବା ଇସ୍କନ ମନ୍ଦିର କେବଳ ନୁହଁ, ସମଗ୍ର ଦେଶରେ ଉତ୍ସବର ପରିବେଶ ରହିଛି, ଯେହେତୁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଏବଂ ଜନ୍ମାଷ୍ଟମୀ ତିଥି ପାଳନ କରାଯାଉଛି ବିଭିନ୍ନ ସ୍ଥାନରେ। ଏବଂ ଆପଣ ଦେଖିବେ ସକାଳୁ ହିଁ ଇସ୍କନରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଧାଡ଼ିରେ କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ ସେଥିପାଇଁ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ନିଶ୍ଚିତ ରୂପେ ଯାଉଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। କାହିଁ ଆଜି ଏକ ପବିତ୍ର ତିଥି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ମତ ଅନୁସାରେ ପାଳନ ଯଦିଓ କରାଯାଉଛି, କିନ୍ତୁ ଯେଉଁମାନେ ସାଧାରଣତଃ ଓଡ଼ିଆ ପରମ୍ପରାରେ ପାଳନ କରୁଛନ୍ତି ସେମାନେ ଆଜି ହିଁ ଉପବାସ କରିଛନ୍ତି, ଆଜି ହିଁ ବ୍ରତ ପାଳନ କରିବା ପାଇଁ ସେମାନେ ଆସିଛନ୍ତି ମନ୍ଦିରକୁ ଏବଂ ସେମାନେ ଆସି ଏଠାରେ ନିଜର ଯାହା ସବୁ ରହିଛି ମାନସିକ ସେମାନେ ପୂରଣ କରୁଛନ୍ତି, ତା ସହିତ ଦର୍ଶନ କରିବା ସହିତ ଦୀପ ଧୂପ ଏସବୁ ପ୍ରଦାନ କରୁଛନ୍ତି। ଆମେ କହିପାରିବା ଯେ ନିଶ୍ଚିତ ରୂପେ ଇଏ ଏକ ପବିତ୍ର ମୁହୂର୍ତ୍ତ ଏବଂ ଇସ୍କନରେ ଯାହା ବ୍ୟବସ୍ଥା କରାଯାଇଛି, ଆମେ କହିପାରିବା ଆସନ୍ତାକାଲି ଏଠାରେ ଜନ୍ମାଷ୍ଟମୀ ପର୍ବ ଉତ୍ସବ ପାଳନ କରାଯିବ। କିନ୍ତୁ ଯେହେତୁ ଓଡ଼ିଆ ବା ଆମର ଆଜି ପାଳନ କରାଯାଉଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ସନ୍ଧ୍ୟାରେ ଶ୍ରୀକୃଷ୍ଣ ଜନ୍ମତିଥି ପାଳନ କରିବାର ରୀତିନୀତି ରହିଛି, ତେଣୁ ଆଜି ହିଁ ସେଇ ହିସାବରେ ପାଳନ କରାଯାଉଛି। କିନ୍ତୁ ଆମେ ଇସ୍କନରେ ଆସନ୍ତାକାଲି ରହିଛି, ଆମେ ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ନେବା ପାଇଁ। ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ଆସୁଛନ୍ତି ଏଠାରେ, ମାନସିକ ଧରିମାନେ ଯେଉଁମାନେ ଆସୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଯେଉଁମାନେ ରହିଛନ୍ତି କଣ ସେମାନଙ୍କର ରହୁଛି ପ୍ରତିକ୍ରିୟା ଏବଂ ଆମେ ଏଇଠି ପଚାରିଦେବା ଯେଉଁମାନେ ରହିଛନ୍ତି। ଆପଣ ପୂର୍ବରୁ କେବେ ଆସିଛନ୍ତି ନା?
ଏଇଟା ପ୍ରଥମ। ମନରେ ଭାବିବା ନାହିଁ, ଠାକୁରଙ୍କ ପାଖକୁ ଫାଷ୍ଟ ଆସିଲି ଆଉ ଦେଖିବାକୁ ଆସିଛି, ମିସେସକୁ ବି ନେଇକି ଆସିଛି ସାଙ୍ଗରେ।
ଅନୁଭୂତି ରହିଛି ମାନେ?
ଅନୁଭୂତି ତ ଭଲ ଭଲ ଆଜ୍ଞା।
ଏବଂ ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି। କେବଳ ଯେ ଶ୍ରଦ୍ଧାଳୁ, ଯୁବପିଢି କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତେ ଆସୁଛନ୍ତି। ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। 3 ଦିନ ଧରି ଇସ୍କନ ମନ୍ଦିରରେ, ଭୁବନେଶ୍ୱର ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ, ତାପରେ ପରେ ନନ୍ଦ ଉତ୍ସବ ପାଳନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଇଏ ସବୁ ଜିନିଷ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଆସିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କ ମନରେ ଶ୍ରଦ୍ଧା ରହିଛି ଅନେକ, କିନ୍ତୁ ହୁଏତ ପ୍ରତିକ୍ରିୟା ମୁଁ ଚେଷ୍ଟା କରୁଛି ନେବା ପାଇଁ। କିନ୍ତୁ ଆମେ କହିପାରିବା ଯେ ଇଏ ସକାଳୁ ହିଁ, ସକାଳ 7ଟା ସମୟରୁ ହିଁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ତା ସହିତ ଯେଉଁମାନେ ବି ଆସୁଛନ୍ତି ସେମାନେ ଏଠାରେ ପହଞ୍ଚିବା ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। କିଛି କିଛି ଲୋକ
ସକାଳୁ ସକାଳୁ ପ୍ରବଳ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି ଏ ଇସ୍କନ ମନ୍ଦିର ପରିସର ଭୁବନେଶ୍ୱରରେ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ଅତି ଭକ୍ତିର ଏବଂ ଉଲ୍ଲାସର ସହିତ ଭକ୍ତମାନେ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।